ମୁଇଁ ଭୁବନେଶ୍ୱରରେ କି କଟକରେ ଯାଇକିରି ସିନେମା ନାଇଁ କରେ, ମୁଇଁ ସମ୍ବଲପୁରରେ ରହିକିରି ସିନେମା କରମି। ଏଇଟା ସମସ୍ତେ କ୍ଲିୟର ହବାର ଦରକାର।
ମୋ ବିରୋଧରେ ଏମିତି ଷଡ଼ଯନ୍ତ୍ର କଲେ ଯେ ମୁଁ ବାଧ୍ୟ ହୋଇ ସମ୍ବଲପୁରକୁ ପଳେଇ ଆସିଲି। ମୋତେ ମାରିଦେବାକୁ ବି ପ୍ଲାନ୍ କରିଥିଲେ। ସେଥିପାଇଁ ମୁଁ ଭୁବନେଶ୍ୱର ଛାଡ଼ି ସମ୍ବଲପୁର ପଳେଇ ଆସିବାକୁ ବାଧ୍ୟ ହେଲି। ଏମିତି କିଛି କହି ଅଭିନେତା ମନୋଜ ମିଶ୍ର ସୋସିଆଲ ମିଡିଆରେ ନିଜର କ୍ଷୋଭ ଜାହିର କରିଛନ୍ତି। ଏକ ଭଏସ୍ ଅଡିଓ ଛାଡ଼ି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ଆଣିଛନ୍ତି ମନୋଜ।
ମୁଇଁ ଭୁବନେଶ୍ୱରନୁ ଯେନ୍ ସମ୍ବଲପୁର ଆସିକିରି ରହୁଛେଁ ଆଉ ଯେନ୍ କାମ କରୁଛେଁ, ଏଥିରେ ପଛାଡ଼େ ଆପଣମାନଙ୍କୁ ଲାଗୁଥିବା ଯେ ମୋର ବହୁତ ପ୍ରୋବ୍ଲେମ୍ ଅଛେ, ମୁଇଁ ଗୋଟେ ସେପାରେସନ୍ କରବା ଲାଗି ଚାହୁଁଛେ, ଏଇ ଯେନ୍ ସବୁ କଥାବାର୍ତ୍ତା ମାନେ ଆପଣ କହୁଛନ୍, ହେଥିର ବିଷୟରେ ମୁଇଁ ଆଜି ଆପଣଙ୍କୁ ଆଉ ଗୋଟେ ଖୁଲାସା କରବାର୍କେ ଯାଉଛେଁ ଯେ କେନ୍ତା ମୋର ଏଗେନଷ୍ଟରେ ପ୍ଲାନ୍ କରାଯାଉଛେ ମତେ ବଦନାମ କରବାର୍ ଲାଗି। ଆଗକେ ଆହୁରି କାଣା କାଣା ପ୍ଲାନ୍ କରବେ, ମତେ ମାରି ବି ଦେବାର ପ୍ଲାନ୍ କରିପାରନ୍, ହେଥିଲାଗି ବି ମୁଁ ପଲେଇ ଆଇଛେ।
ସେ କହିଛନ୍ତି କି ମୁଁ ଆଉ ଭୁବନେଶ୍ୱର କି କଟକରେ ରହି ସିନେମାରେ କାମ କରିବିନି। ମୁଁ ଏଇଠି ସମ୍ବଲପୁରରେ ରହିବି ଆଉ ଏଇଠି ହିଁ ସିନେମା କରିବି। ସମ୍ବଲପୁରୀ ହେଉଛି ମୋ ମାତୃଭାଷା, ତେଣୁ ମୁଁ ସମ୍ବଲପୁରୀ ଭାଷାରେ ହିଁ କଥା ହେବି। ମୋତେ ଯଦି ଆପଣମାନେ ଭାବୁଥିବେ ଯେ ମୁଁ ବିଭାଜନ ସୃଷ୍ଟି କରୁଛି, କିନ୍ତୁ ପ୍ରକୃତ କଥା ସେଇଆ ନୁହେଁ, ବରଂ ସତ କଥା ହେଉଛି କି ମୋତେ ଭୁବନେଶ୍ୱରରୁ ବାହାର କରି ସମ୍ବଲପୁର ପଠାଇଦେବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଥିଲେ। ମୋତେ ବଦନାମ କରିବା ପାଇଁ ସେମାନେ କେତେ କ'ଣ ପ୍ଲାନ୍ କରିଛନ୍ତି। ଆଗକୁ ସେମାନେ ମୋତେ ମାରିଦେବାକୁ ବି ପ୍ଲାନ୍ କରିପାରନ୍ତି। ସେଥିପାଇଁ ମୁଁ ଭୁବନେଶ୍ୱର ଛାଡ଼ି ସମ୍ବଲପୁର ପଳେଇ ଆସିଲି। ତେବେ ଏକ ଭଏସ୍ ଅଡିଓ ଛାଡ଼ି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ମନୋଜ। ସେ କହିଛନ୍ତି କି ଜଣେ ବହୁତ ବଡ଼ ବ୍ୟକ୍ତି ଅଛନ୍ତି, ଆପଣ ଭଏସ୍ ଶୁଣିଲେ ଜାଣିପାରିବେ ମୋ ବିରୋଧରେ କିଭଳି ପ୍ଲାନ୍ କରୁଛନ୍ତି, ଆପଣ ନିଜେ ଶୁଣନ୍ତୁ। ଏଭଳି କହି ଏକ ଅଡିଓ ମେସେଜକୁ ଶୁଣାଇଛନ୍ତି ମନୋଜ ମିଶ୍ର।
ମହାଖଳନାୟକଙ୍କ ବିରାଟ ଖୁଲାସା। ସେ ମୋ ଯୋଉଟା ଅଛି, ସେ ଯୋଉ ଆମର ଫିଲ୍ମର ସିରିଏଲର।
ହଁ, ମୁଁ ଦେଖିଦଉଛି। ହଁ, ମୁଁ ଏଇ ଫଟୋଟା ବାହାର କରିଦବ, ଦେଖିଦଉଛି ଇଏ କରିକି। ଠିକ ଅଛି ଭାଇ, ହଁ।
ଆଉ ସମ୍ବଲପୁରୀ ଭାଷାରେ ବି ନ୍ୟୁଜ
ମନୋଜ ଆହୁରି ବି କହିଛନ୍ତି କି ମୋ ସମ୍ବଲପୁରୀ ପୋଷ୍ଟରେ ଯଦି ୟାଡୁ ସ୍ୟାଡୁ ଲେଖିବ, ତାହେଲେ ମୋ ପାଖରେ ବହୁତ କିଛି ଏମିତି କଥା ରହିଛି ଯାହା ମୁଁ ଛାଡ଼ିଦେବି। ତମେମାନେ ଭାବନି କି ଭୁବନେଶ୍ୱର କି କଟକରେ ମୋତେ ଭଲ ପାଉଥିବା ଲୋକ ନାହାନ୍ତି। ସାଧାରଣ ଲୋକେ ମୋତେ ବହୁତ ଭଲ ପାଆନ୍ତି, କାରଣ ସେମାନେ ମୋର ଉଦ୍ଦେଶ୍ୟ ଜାଣିଛନ୍ତି। ସେମାନେ ଜାଣିଛନ୍ତି କି ମୁଁ ଭୁବନେଶ୍ୱରରେ ରହି କ'ଣ ପାଇଁ ଲଢ଼େଇ କରୁଥିଲି। ମୋତେ ଅଯଥାରେ ଉସ୍କାଇବା ବନ୍ଦ କର। ଲୋକମାନେ ଜାଣନ୍ତୁ କି ମୋ ବିରୋଧରେ କେମିତି ପ୍ଲାନ୍ କରାଯାଉଛି। ନହେଲେ ମୁଁ କେବେ ବି ଭୁବନେଶ୍ୱର ଛାଡ଼ି ସମ୍ବଲପୁର ଆସି ରହିନଥାନ୍ତି। ଆଉ ଏକଥା ବି କହିଦେଉଛି ଯେ ଆଉ କେବେ ବି ସମ୍ବଲପୁର ଛାଡ଼ି ଭୁବନେଶ୍ୱର ଯିବିନି, ଏଇଠି ରହି କାମ କରିବି। ମୋର କିଏ କ'ଣ କରିବ ମୁଁ ଦେଖିବି।
ମାନେ କୌଣସି ପ୍ରକାରର ଷଡ଼ଯନ୍ତ୍ର ଚଳିବ ନାହିଁ, ମା ହିଁ ଗ୍ରହଣ କରିବେନି। ଆଉ ସେଇ ମା ହିଁ ଗୋଟେ ଚାହିଁଲେ ତୋର ଏଭଳିଆ ସତ ସାମ୍ନାକୁ ଆସୁ।
ହଁ, ଓଡ଼ିଶାଟାରୁ ମାକୁ ଦୂରେଇ ନବାକୁ ଚାହୁଁଛନ୍ତି, ଓଡ଼ିଶା ରାଜ୍ୟଠୁ ମାକୁ ଦୂରେଇ ଦବାକୁ ଚାହୁଁଛନ୍ତି। ଆଉ କଣ?
ସମ୍ବଲପୁର ଚାହୁଁନାହାନ୍ତି, ଏଇଟା କେବଳ ଏଇଭଳିଆ ଲୋକ। ବା ମତେ ତମେ କହ, କେତେ ଜଣ ତାଙ୍କ 50 ଜଣ ପିଲାଙ୍କୁ ଦେଖିଛ ତାଙ୍କ ପଛରେ ଛିଡା ହବାର, ନା 25 ଜଣ ଲୋକଙ୍କୁ ଦେଖିଛ?
କାହାନ୍ତି? କେହି ନାହାନ୍ତି।
କେବେ ଦେଖିଛ ଏକାଠି 25 ଜଣ ଲୋକ ତାଙ୍କ ପଛରେ ଛିଡା ହେଇଥିବେ? ହଁ, ନରସିଂହ ବାବୁ ଯୋଉଦିନ ଛିଡା ହେଇଥିଲେ, ସେଦିନ ସେଇ ବୋଧେ 20-25 ଲୋକ ହିଁ ମ୍ୟାକ୍ସିମମ୍।
ହଁ ହଁ
ଆଉ ଅଡିଓ ଶୁଣାଇବା ପରେ ମନୋଜ କହିଛନ୍ତି କି ଏବେ ଦେଖିଲେ ତ କିଏ ବିଭାଜନ କରାଉଛନ୍ତି। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଝଗଡ଼ା ଲଗାଇବା ପାଇଁ ପ୍ଲାନ୍ କରାଯାଉଛି। ସେମାନେ କରୁଛନ୍ତି, କିନ୍ତୁ ଦୋଷ ମୋତେ ଦେଉଛନ୍ତି।
ମୁଁ ସମ୍ବଲପୁର ଆସିକିରି ଠିକ୍ କରିଛେଁ କି ନାଇଁ କରି, ଆଉ ମୁଇଁ ସମ୍ବଲପୁରୀ ଲାଗି ଯଦି କିଛି କହୁଛେଁ ବୋଇଲେ ଭୁଲ କରୁଛେଁ କି ଠିକ୍ କରୁଛେଁ, ଆଉ ଯେନ୍ ସେପାରେସନ୍ କଥା କହୁଛନ୍, କିଏ କରଉଛନ୍? ଦେଖିଲେ ତ, ଏଥିରେ କହୁଛନ୍ ଯେ ସମ୍ବଲପୁରୀ ଥି ଗୋଟେ ଟ୍ୟାଗଲାଇନ୍ ବନେଇକିରି ଦିଅ। ଏଇଟା କାହା ହେଲେ କୁହାହଉଛେ? ପୁରା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କି ଝଗଡ଼ା ଲଗାବାର ଲାଗି ଏଇଟା କରାହଉଛେ। ସେମାନେ କରୁଛନ୍, ଦୋଷ ମତେ ଦଉଛନ୍। ସମ୍ବଲପୁରୀ ଥି ଗୋଟେ ଟ୍ୟାଗଲାଇନ୍ ଲଗେଇକିରି ଦିଅ ମୁହେଁ ବୋଲିକିରି କୁହାହଉଛେ। ଏମାନେ କଳାକାର ଆନ୍ କି କାଣା ଆନ୍, ମୁଇଁ ବୁଝି ନା ପାରବାର। ଆକ୍ଚୁଆଲି ଯଦି ରାଜନୀତି କରବାର ଅଛି, ପ୍ରପରଲି ରାଜନୀତି କର ନା ଭାଇ। ନା ରାଜନୀତିରେ ଠିକ କରୁଛ, ନା ଆକ୍ଟିଂ ଠିକ କରୁଛ।
ଆପଣମାନେ ବିଚାର କରିବେ ବୋଲିକିରି ମୁଇଁ ଆଶା କରୁଛେ।
Bureau report, Odisha Bhaskar.